ଘୋଷଣା କଲେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପୋଖରିଆଲ। ମାସ୍କ ପିନ୍ଧିବା ସହ ସାନିଟାଇଜର ଆଣିବାକୁ ଛାତ୍ରୀଛାତ୍ରଙ୍କୁ ପରାମର୍ଶ। ସେପଟେ ବାତ୍ୟା ପାଇଁ ମାଟ୍ରିକ ଖାତା ଦେଖା ଦିନେ ଘୁଞ୍ଚିଲା। ଆଜିଠୁ ସାରା ଦେଶରେ ଲାଗୁ ହେଲା ଲକଡାଉନ 4.0। ପୂର୍ବ କଟକଣାରେ ସାମାନ୍ୟ କୋହଳ ସାଙ୍ଗକୁ ରାଜ୍ୟକୁ ମିଳିଲା ରେଡ୍, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ ଘୋଷଣା କରିବାର ଅଧିକାର। ସନ୍ଧ୍ୟା 7ଟାରୁ କର୍ଫ୍ୟୁ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ରାଜ୍ୟ ଭିତରେ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ ଆରମ୍ଭ ହେବ ବସ୍ ଚଳାଚଳ। ଲକଡାଉନ କୋହଳ ହେବା ପରେ ପ୍ରକ୍ରିୟା ଆରମ୍ଭ ହୋଇଥିବା କହିଲେ ପରିବହନ ମନ୍ତ୍ରୀ। 50% ଯାତ୍ରୀଙ୍କୁ ନେଇ ଚାଲିବ ବସ୍। ରାଜ୍ୟରେ 23 ଜିଲ୍ଲାକୁ ଡେଇଁଲାଣି କରୋନା। ଆଜି ଆଉ 68 କରୋନା ପଜିଟିଭ୍ ଚିହ୍ନଟ ପରେ 896କୁ ବୃଦ୍ଧି ହେଲା ଆକ୍ରାନ୍ତଙ୍କ ସଂଖ୍ୟା। ନୂଆ ଜିଲ୍ଲା ଭାବେ କନ୍ଧମାଳରେ 2 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସୁସ୍ଥ ହେଲେ 57 ଜଣ। ଜଗତସିଂହପୁର କରୋନା ମୁକ୍ତ ପରେ ପୁଣି 20 ପଜିଟିଭ୍ ଚିହ୍ନଟ। ସମୁଦ୍ର ଭିତରେ ମହାବାତ୍ୟାର ରୂପ ନେଲା ଅମ୍ଫନ। 20ରେ ଦୀଘା ହାତିଆ ମଝିରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଜି ରାତିରୁ ଆରମ୍ଭ ହେବ ବର୍ଷା। ସେପଟେ ବାତ୍ୟା ନେଇ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ।
ବୀର ଖବର ଓଡ଼ିଶା ସମାଚାର।